ଟଙ୍କା ଲାଞ୍ଚ ନେଇ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଗିରଫ। କେଉଁଝର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ବିପ୍ଳବ କେଶରୀ ସାମନ୍ତରାୟ। ଟ୍ରାପ୍ ପରେ ତିନିଟି ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ। ଭୁବନେଶ୍ୱରରେ ରହିଛି 10ଟି ପ୍ଲଟ୍, 3000 ବର୍ଗଫୁଟର ତିନି ମହଲା ଘର। ବିହାର ଉପମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ ପଥର ଗୋବର ମାଡ଼। ଲଖିସରାଇରୁ ପ୍ରାର୍ଥୀ ଅଛନ୍ତି ବିଜୟ ସିହ୍ନା। ନିଜ ନିର୍ବାଚନ କ୍ଷେତ୍ରର ଗୋଟିଏ ଗାଁକୁ ଯିବା ସମୟରେ ଆକ୍ରମଣର ଶିକାର। ଆଜି ବିହାରରେ ଲଖିସରାଇ ସହିତ 121 ଆସନରେ ହେଉଛି ଭୋଟିଂ। ଚିଟ୍ଫଣ୍ଡ ଠକେଇ ମାମଲାରେ ବ୍ରହ୍ମପୁରରେ ED raid. Green India chit fund ମାଲିକ ପ୍ରଦୀପ ସିଂଙ୍କ ଘରେ ଚଢ଼ଉ। ଅଯୋଧ୍ୟା ନଗରସ୍ଥିତ ଘରେ ଚାଲିଛି ରେଡ୍। ପୂର୍ବରୁ 2013 ମସିହାରେ ରେଡ୍ କରିଥିଲା କ୍ରାଇମବ୍ରାଞ୍ଚ। ତଦନ୍ତ ଭାର ନେଇଥିଲା ସିବିଆଇ। ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜନୀତି ସରଗରମ। ଭୋଟରଙ୍କ ମନ ଜିଣିବାକୁ ତିନି ଦଳର କସରତ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। କାଲି ବିଜେଡି ପ୍ରାର୍ଥୀଙ୍କ ପାଇଁ ନବୀନ କରିବେ ମେଗା ରୋଡ୍ ଶୋ। ରାଜ୍ୟରେ ଦୃଢ଼ ହେବ କୋଷ୍ଟାଲ ସିକ୍ୟୁରିଟି, ବ୍ୟବହାର ହେବ ନୂଆ ପ୍ରଯୁକ୍ତି ବିଦ୍ୟା। ରାଜ୍ୟରେ ତଟ ରକ୍ଷା ପାଇଁ ନୂଆ କରି ବ୍ୟବହାର ହେବ ଏରିଏଲ ବ୍ୟବସ୍ଥା। ତଟ ସୁରକ୍ଷାକୁ ବ୍ୟାପକ ପାଇଁ ବ୍ୟବହାର ହେବ ଡ୍ରୋନ୍, ସୂଚନା ଦେଲେ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ। ଏବଂ ବୈତରଣୀ ନଦୀରୁ ଭଣଜା ଉଦ୍ଧାର, ଭାଣିଜୀ ନିଖୋଜ। ଯାଜପୁର ଟାଉନ ଗାରଡ଼େଶ୍ୱରରେ ମାମୁଁ ଘର ବୁଲି ଆସିଥିବା ବେଳେ ନଦୀରେ ବୁଡ଼ିଗଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି।